କରୁଛି ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ଆଜି ଏଇ ଚ୍ୟାନେଲ୍ ଆପଣଙ୍କୁ କହିବି କେମିତି ଆପଣ 1ରୁ 100 ଭିତରେ ବର୍ଗ ବାହାର କରିପାରିବେ ବା ସ୍କୋୟାର ବାହାର କରିବେ। ଯେମିତି ଆପଣଙ୍କୁ ମୁଁ କହିଲି କି ଆପଣ ବାହାର କରନ୍ତୁ 5ର ସ୍କୋୟାର, ତ ଆପଣ ଜାଣିଛନ୍ତି 5ର ସ୍କୋୟାର ହେଉଛି 25। ସେମିତି ଆପଣଙ୍କର 6ର ସ୍କୋୟାର, 6ର ସ୍କୋୟାର 36। ତ ଆପଣଙ୍କର ଗୋଟେ ମାନେ ଟାସ୍କ ଦିଆଯାଉଛି, ଆପଣ ବି ପ୍ରଥମେ ଯେତେବେଳେ ସ୍କୋୟାର 1ରୁ 100 ବାହାର କରିବେ, ତ ପ୍ରଥମେ ଆପଣ କ'ଣ କରିବେ, 1ରୁ 30 ସ୍କୋୟାର ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ। କାରଣ ଆପଣ 1ରୁ 30 ଯଦି ମୁଖସ୍ଥ କରିଦେବେ, ତ ଆପଣ ନେକ୍ସଟ ଯେଉଁ 30 ପରେ ଯେଉଁ 100 ଯାଏଁ ଆପଣଙ୍କୁ ସ୍କୋୟାର ବାହାର କରିବେ ବା ବର୍ଗ ବାହାର କରିବେ, ତ ଆପଣଙ୍କୁ ବହୁତ କିଛି ମାନେ ରିମେମ୍ବର କଲେ ଆପଣ ବହୁତ ସହଜରେ 10 ସେକେଣ୍ଡରେ କରିଦେବେ। ତ ଚାଲନ୍ତୁ ଦେଖିବା କି ଆପଣ କେମିତି ବର୍ଗମୂଳ ଯେଉଁ ବର୍ଗ ଯେମିତି ବାହାର କରିବେ, କେମିତି ବାହାର କରିବେ। ତ ଚାଲନ୍ତୁ ଆପଣ ଦେଖିବା। ତ ମୁଁ ଆପଣଙ୍କୁ କହିବି 28ର ବର୍ଗ କେତେ। ତ ଆପଣଙ୍କୁ 28ର ବର୍ଗ, ତ ଆପଣଙ୍କୁ କହିଛି 1ରୁ 30 ବର୍ଗ ମନେ ରଖିବାକୁ ପଡ଼ିବ। ତ ମୁଁ ଯଦି କହିବି 28ର ସ୍କୋୟାର ବା 28ର ବର୍ଗ ବାହାର କରନ୍ତୁ, ମୁଁ କହିବି 28ର ବର୍ଗ ହେଉଛି ଆପଣଙ୍କର 784। ତ ମୁଁ ଏମିତି କହିଦେଲି। ତ ଆପଣଙ୍କୁ ମୁଁ କହିବି 23ର ବର୍ଗ ବାହାର କରନ୍ତୁ, ତ 23ର ବର୍ଗ ହେଉଛି ଆପଣଙ୍କର 529। ତ ମୁଁ କହିବି ଆପଣଙ୍କୁ 29ର ବର୍ଗ ବାହାର କରନ୍ତୁ, ତ 29ର ବର୍ଗ ହେଉଛି ଆପଣଙ୍କର 841। ତ ଏଇଟା କେମିତି ବାହାର କରିବେ? ତ ଆପଣଙ୍କୁ 1ରୁ 30 ତ ପ୍ରଥମେ ଘୋଷିବାକୁ ପଡ଼ିବ। ତ ଯେତେବେଳେ କହିବି ଆପଣଙ୍କୁ ବାହାର କରନ୍ତୁ 91ର ବର୍ଗ ବା 92ର ବର୍ଗ ବାହାର କରନ୍ତୁ କିମ୍ବା 88ର ବର୍ଗ ବାହାର କରନ୍ତୁ, ତ ଆପଣ କେମିତି ଏଇ ବର୍ଗ ବାହାର କରିବେ କମ୍ ସମୟ ଭିତରେ? ତ ଚାଲନ୍ତୁ ଦେଖିବା କେମିତି ଆପଣ ବର୍ଗ ବାହାର କରିବେ କମ୍ ସମୟ ଭିତରେ। ଥାଉ ଥାଉ ଥାଉ, ଏଇଟା ନେଇନି ଆଉ। ଏଇଟା ବି ବର୍ଗ ବାହାର କରିବା ଯେଉଁ ବଡ଼ ବଡ଼ ସଂଖ୍ୟାର ଯଦି ଆପଣଙ୍କର ହେଇଗଲା 30ରୁ ତ 100 ଭିତରେ। ତ ଚାଲନ୍ତୁ ଦେଖିବା। ତ ଆପଣଙ୍କୁ ମୁଁ କହୁଛି, ଦେଖନ୍ତୁ, ଯଦି ଆପଣଙ୍କୁ କୁହାହେଲା 98ର ବର୍ଗ ବାହାର କରନ୍ତୁ, ତ ଯେଉଁ 98 ଆପଣ ବର୍ଗ ବାହାର କରିବେ, ପ୍ରଥମେ ଆପଣ କ'ଣ କରିବେ? ଇଏ ଦେଖିପାରୁଥିବେ, ଇଏ ହେଉଛି 9 ହେଉଛି ଆମର ଦଶକ ଏକକ ସ୍ଥାନ, ଇଏ ଆପଣଙ୍କର 8 ହେଉଛି ଏକକ ସ୍ଥାନ। ତ ଆପଣ ପ୍ରଥମେ କ'ଣ କରିବେ? 9ର ସ୍କୋୟାର କରିଦେବେ ବା 9ର ବର୍ଗ। ପ୍ରଥମେ 9ର ବର୍ଗ କ'ଣ ହେଉଛି? 81। 9ର ସ୍କୋୟାର ନୋଟ୍ ଡାଉନ୍ କରିଦେବେ। ତ ଯେଉଁ 8, ତ ସେକେଣ୍ଡରେ ଆମର ଏକକ ସଂଖ୍ୟା କ'ଣ ଅଛି? 8 ଅଛି। ତ 8ରେ ଆପଣ ବର୍ଗ ବାହାର, ତ ତାପରେ ଆପଣ କ'ଣ କରିବେ? ଏଇ ଦୁଇ ସଂଖ୍ୟାଟି ଆପଣ ଗୁଣିଦେବେ। ଗୁଣିବା ପରେ ତା ସହିତ 2 ମଲ୍ଟିପ୍ଲାଏ କରିଦେବେ। ତ ଏଇ ଦୁଇ ସଂଖ୍ୟା ଗୁଣିଲେ ଆପଣ କ'ଣ ହେବ? 72। ତ 72 ସହିତ ଆପଣ ଯଦି 2 ମଲ୍ଟିପ୍ଲାଏ କରିବେ, କେତେ ହେବ? 144। ତ ଆପଣ କ'ଣ କରିବେ? ଏଇ ଯେଉଁ 144 ସଂଖ୍ୟାଟି ବାହାରିଲା, ଆପଣ ଏଇ 144 ସଂଖ୍ୟାଟି ଆପଣ କ'ଣ କରିବେ? ଗୋଟିଏ ଅଙ୍କ ଛାଡ଼ିକି, ଯଦି ମୁଁ ଏଇ ସଂଖ୍ୟାଟିକୁ ଲେଖେ 81 64, ତ ଆପଣ କ'ଣ କରିବେ? ଏଇ ଗୋଟିଏ ଅଙ୍କ ଛାଡ଼ିକି ତ ଆପଣ ଏଇ 144 ଲେଖିଦେବେ। ତ ଆପଣ 144 ଲେଖିଦେଲେ ଗୋଟେ ଅଙ୍କ ଛାଡ଼ିକି, ତ ତାପରେ ଆକୁ ଯୋଗ କରିଦେବେ। ଯୋଗ କରିଦେଲେ କେତେ ହେବ? 4 6 4 10, 0 1, 4 1 5 1 6, 8 1 9। ତ ୟା ସ୍କୋୟାର ହେଇଗଲା 98ର ସ୍କୋୟାର 9604। ଏଇ ପ୍ରୋସେସରେ ଆପଣ କେତେ ଶୀଘ୍ର ବାହାର କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି, ଆଉ ଗୋଟେ ପ୍ରାକ୍ଟିସ୍ ହେବା ପାଇଁ ଆପଣଙ୍କୁ କହିଦେଉଛି, ଆପଣ ବାହାର କରନ୍ତୁ 82ର ସ୍କୋୟାର। ତ ମୁଁ ଆପଣଙ୍କୁ କହିଛି, ପ୍ରଥମେ ଆପଣ କ'ଣ କରିବେ? 82ର ବର୍ଗ କେମିତି ବାହାର କରିବେ? ପ୍ରଥମେ ଆମର ଦଶମିକ ସ୍ଥାନ ହେଉଛି 8। ତ ଆପଣ 8ର ସ୍କୋୟାର କରିଦେବେ, 8ର ବର୍ଗ କରିଦେବେ। ତାପରେ 2ର ବର୍ଗ କେତେ ହେବ? 2ର ବର୍ଗ ହେଇଯିବ ଆପଣଙ୍କର 04। ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ଦୁଇଟି ଅଙ୍କ ଅଛି, ଯେତିକି 8କୁ 2ରେ ମଲ୍ଟିପ୍ଲାଏ କରିବେ ବା ଗୁଣି ଦେଇକି ତା ସହିତ ଆପଣ କ'ଣ କରିବେ? 16 ହେଲା, 16 ସହିତ ଆପଣ 2 ମଲ୍ଟିପ୍ଲାଏ କରିଦିଅନ୍ତୁ। ତ 2 ମଲ୍ଟିପ୍ଲାଏ କଲେ ଆପଣଙ୍କର ହେଲା 32। ତ ଆପଣ ଏଇ ଯେଉଁ ସଂଖ୍ୟାଟି ଅଛି, ଆପଣ କ'ଣ କରିବେ? ଏଇ ଗୋଟେ ଅଙ୍କ ଛାଡ଼ିଦେବେ। ତ ଏଇ ଯେଉଁ ସଂଖ୍ୟାଟି ଅଛି, ତାପରେ ଆପଣ ଏଇଠି ନୋଟ୍ ଡାଉନ୍ କରିଦେବେ। ତ ଦେଖନ୍ତୁ, ମୁଁ ଲେଖିଲି 64 04। ତ ମୁଁ ଆପଣଙ୍କୁ କହିଛି ଗୋଟେ ଅଙ୍କ ଛାଡ଼ିଦେବେ, ତ ଗୋଟେ ଅଙ୍କ ମୁଁ ସ୍କିପ୍ କରିଦେଲି। ତ ତାପରେ ଯେଉଁ 32 ସଂଖ୍ୟାଟି ଅଛି, ମୁଁ 32 ସଂଖ୍ୟାଟି ୟା ଉପରେ ଲେଖିଦେବି। ୟା ପରେ ଆପଣ କ'ଣ କରିବେ? ଯୋଗ କରିଦେବେ। ତ 4 2 7 6। ତ ଦେଖିପାରୁଥିବେ, ୟାର ଯେଉଁ ଆମର ବାହାରିଲା 82ର ବର୍ଗ 6724। ତ ଆପଣଙ୍କୁ ଏମିତି ବର୍ଗ ବାହାର କରିପାରିବେ 1ରୁ 100 ଭିତରେ। ତ ଠିକ୍ ଅଛି, ଆପଣଙ୍କୁ ଯଦି ଏ ଟ୍ରିକ୍ଟି ଭଲ ଲାଗିଲା, ଆପଣ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣଙ୍କୁ ନ୍ୟୁ ଟ୍ରିକ୍ ମିଳିବ ଏବଂ ନ୍ୟୁ କନସେପ୍ଟ ବି ମିଳିବ। ତ thank you.